ଯା ସା ପଦ୍ମସନସ୍ଥା ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନ ଭରନମିତା ଶୁକ୍ଳବସ୍ତ୍ରୋତ୍ତରୀୟା ଲକ୍ଷ୍ମୈର୍ଦେବୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈ ସ୍ନାପିତା ହେମକୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଦାମ୍ପତ୍ୟ କଳହ, ସ୍ୱାମୀ ସ୍ତ୍ରୀର ଝଗଡ଼ା, ହେରା ପଞ୍ଚମୀ। ହେରାର୍ଥ ଦେଖିବା। ଏ ପଞ୍ଚମୀରେ ଦେଖିବାକୁ ଯାଆନ୍ତି ମା। ସ୍ୱାମୀ କୁଆଡ଼େ ଗଲେ, ସ୍ୱାମୀ କ'ଣ କରୁଛନ୍ତି, କହିକିରି ଯାଇଥିଲେ ଆସିଲେନି କାହିଁକି, ଡେରି ହେଇଗଲାଣି। ସ୍ୱାମୀକୁ ତନଖିବା ପାଇଁ ଯେଉଁ ନାରୀ କଟକଣା ଜାରି କରେ, ଖୋଜି ଖୋଜିକିରି ବାହାର କରେ, ସିଏ ନାରୀ ହେଉଛନ୍ତି ଲକ୍ଷ୍ମୀ। ନାରୀ ପୁରୁଷ ପାଇଁ ନିହାତି ଦରକାର, ପୁରୁଷ ପାଇଁ ନାରୀଟିଏ ନିହାତି ଆବଶ୍ୟକ ଦରକାର। ନାରୀ ପାଇଁ ପୁରୁଷ ନହେଲେ ଚଳିବ, କିନ୍ତୁ ପୁରୁଷ ପାଇଁ ନାରୀଟିଏ ନହେଲେ ଚଳିବ ନାହିଁ। କାହିଁକିନା ନାରୀ ହେଉଛି ତାର ପ୍ରତ୍ୟେକ କାର୍ଯ୍ୟର ଉଭୟ ପ୍ରତ୍ୟେକ କାର୍ଯ୍ୟକୁ ସେ ତନଖିକିରି ଦେଖିବା ବାଲା, ଅନ୍ୱେଷଣକାରିଣୀ। କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ ପ୍ରତି ଯୁଗରେ ତାଙ୍କ ଲୀଳା ବିସ୍ତାର କରିଛନ୍ତି। କଳିଯୁଗରେ ମଧ୍ୟ ଏଇଭଳିଆ ପାରିବାରିକ କଳହକୁ ନେଇକରି ଅନେକ କଥା ଆଉ ଗାଥା ଅଛି। ତା ଭିତରେ ସର୍ବଶ୍ରେଷ୍ଠ ହେଉଛି ରଥଯାତ୍ରାରେ ଲକ୍ଷ୍ମୀନାରାୟଣ କଳି, ସ୍ୱାମୀ ସ୍ତ୍ରୀର କଳି। ଘରେ କଳି କର, ସ୍ୱାମୀ ସ୍ତ୍ରୀ ଘରେ କଳି କର, କିନ୍ତୁ ବାହାରକୁ ଆସ ନାହିଁ। ୟାଙ୍କ ଝଗଡ଼ା ବାହାରେ ଡିବି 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 ଡମ୍ବୁରୁ ପିଟା ହେଲା ଭଳିଆ ପିଟି ହେଉଛି। ସ୍ୱାମୀ ସ୍ତ୍ରୀ ବାହାରେ ଖୋଜାଖୋଜି ହେବେ। ଏଇ କଥା ଆଉ ପ୍ରଥାକୁ ପାରିବାରିକ ଜୀବନର ସ୍ୱାମୀ ସ୍ତ୍ରୀର କଳହ, ସ୍ୱାମୀ ସ୍ତ୍ରୀର ଝଗଡ଼ାର ସୃଷ୍ଟି ହେଇଛି ହେରା ପଞ୍ଚମୀ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପଳେଇ ଆସିବେ ଗୁଣ୍ଡିଚା ଘରକୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥାରୂଢ଼ ହେଇ ଭଗବାନ ବାମନ ବିଷ୍ଣୁ ଯେତେବେଳେ ବିରାଜମାନ କରିବେ, ଲକ୍ଷ୍ମୀଙ୍କୁ ଛାଡ଼ି ଦେଇକିରି ଆସିବେ। ଦେଲାବେଳେ କ'ଣ ଦେଇକିରି ଆସିଥିବେ? ପଡ଼ି। କ'ଣ ପଡ଼ି ଦେଇକିରି ଆସିଥିବେ? କଳମ ଶାଗ, ଡାଳୁଅ ଚାଉଳ। ଖା ଆଉ ଥା, ମୁଁ ଆସିବି ଶୀଘ୍ର କହିଦେଇ ଯିବେ। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଚାରିଟା ଟିକି ଜଗିଥିବେ ଆପଣ, 4ଟି ଫର୍ମୁଲା। କ'ଣ କ'ଣ? Time, trust, talk, touch. ପୁରୁଷ ନାରୀ ପାଇଁ, ନାରୀ ପୁରୁଷ ପାଇଁ ଟାଇମ୍ ଦେବା ଦରକାର। ଯଦି ୟାର ଟାଇମ୍ ନାହିଁ ତା ପାଇଁ, ତାର ଟାଇମ୍ ନାହିଁ ୟା ପାଇଁ, ଦୁଇଟାକ ଅଲଗା ହେଲେ ଘର ଭାଙ୍ଗିଲା, ବିଶ୍ୱାସ ତୁଟିଲା। ଏଇଟା ଜଗନ୍ନାଥ ମହାପ୍ରଭୁ ଭାରି ଜଗନ୍ତି ଏଇଟାକୁ। ଯାହା କର ନ କର, ସପ୍ତାହକରେ ଥରେ ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବେ, ଲକ୍ଷ୍ମୀଙ୍କ ସହିତ ବସି କଥାବାର୍ତ୍ତା ହେବେ, କାକରା ଖାଇବେ, ଆସିବେ। ଗୁରୁବାର ଦିନ ଲେଟ୍ ନାଇଟ୍ରେ। ତାର ହେଉଛି ଏକାନ୍ତ ସେବା। ଟାଇମ୍ ଜଗ, ପ୍ରଭୁ କହୁଛନ୍ତି ଟାଇମ୍ ଜଗ। ପୁରୁଷ ତୁ ନାରୀକୁ ଟାଇମ୍ ଦେ, ନାରୀ ତୁ ପୁରୁଷକୁ ଟାଇମ୍ ଦେ, ଘର ଭାଙ୍ଗିବନି। ଟାଇମ୍, ଟକ୍, କଥା, କଥାଟା ଭଲ କହେ। କେମିତି? ଧରନ୍ତୁ ଆପଣଙ୍କ ପାଇଁ ପ୍ରସାଦ ବଢ଼ା ହେଇଗଲା ଘରେ ଖାଇବା ପାଇଁ। ଆମ ନାରୀମାନଙ୍କର ଲକ୍ଷଣ, ଖାଇବାକୁ ବାଢ଼ି ଦେଇ ପଚାରେ କେମିତି ଲାଗୁଛି, ଭଲ ହେଇଛି ନା ନାହିଁ, ଆଉ ଟିକେ ଦିଆ କି ନାହିଁ। ଧର ଲୁଣ ପଡ଼ିଯାଇଛି, ଖାଇବା ଜିନିଷରେ ଲୁଣ ପଡ଼ିଯାଇଛି, ଆପଣ ଖାଇଲେ ଯଦି ଗର୍ଜନ କରିବେ, ହାଇ ଲୁଣ ଗୁଡ଼ାକ ପକାଇ ଦେଇଛ, ବାଜେ କଥା ଗୁଡ଼ା କରିଛ, ଫିଙ୍ଗିଦେବେ ଥାଳିକି, ଗର୍ଜନ ଆସିବ ସାଡ଼ୁ। କ'ଣ ବିଲେଇ କୁକୁର ନାହାନ୍ତି ଖାଇବା ପାଇଁ? ଅନ୍ନ ଫୋପାଡ଼ିଲେ ମିଳେନି ଜାଣିଛ ନା ନାହିଁ? ଏମିତି କଲ କାହିଁକି? ସଦାବେଳେ କ'ଣ ଗୋଟେ ମୁଡ଼ ଥାଏ? ହେଁ, ତେମେ କାହିଁ ଏମିତି କଥା କଲ କହିଲ, ଆରମ୍ଭ ହେବ ହମସେ କୋଇ ଜାଦା ନେଇ, ହମ୍ କିସେ କମ୍ ନେଇ। ପଚାରୁଥିବେ ବାରମ୍ବାର କେମିତି ଲାଗୁଛି, ହସିଦେବେ ଟିକେ, ଭଲ ହେଇଛି, ମୋର ତ ଖାଇକିରି ଆସିଥିଲେ ଆଉ ଖାଇବିନି, ଉଠିବେ। ଆପଣଙ୍କ ଥାଳି ଯେତେବେଳେ ଖାଇ ବସିବେ ଲୁଣିଆ ହେଇଥିବ, ବିଚାର କରିବେ ଚଣ୍ଡାଳି କେଡ଼େ ବଡ଼ ବୁଦ୍ଧି ଭୁଲ ମୁଁ କଲି, ମୁଁ ମୋତେ ଭଲ ପାଆନ୍ତି ବୋଲି ମୋ ଲୁଣକୁ ଭଲ ପାଆନ୍ତି, କହିଦେଲେ ହଁ ଭଲ ହେଉଛି ବୋଲି କୃତଜ୍ଞତା ଜ୍ଞାପନ କରିବ ସ୍ତ୍ରୀ। ଟକ୍, କଥା ଠିକ୍ ରଖ। ଟ୍ରଷ୍ଟ, ବିଶ୍ୱାସ। 5 ଦିନ କହି ଘରକୁ କୁଆଡ଼େ ଯାଇଥିବେ, 10 ଦିନ ହେଇଯିବ, ନଛା ନଛି ବଜା ବଜି ଆଜ୍ଞା। ଜଗନ୍ନାଥଙ୍କ ଅବସ୍ଥାଟା ସେଇଆ ହେଇଛି ରଥଯାତ୍ରାରେ। ଥୋଇ ଦେଇ ଆସିଲେ, କହିଲେ ମୁଁ ଆସୁଛି। 3 ଦିନ ଯେତେବେଳେ ହେଇଯିବ, ରଥଯାତ୍ରା 3 ଦିନକୁ ପଞ୍ଚମୀ ତିଥି ଦ୍ୱିତୀୟାର ଆରମ୍ଭ ହେଇଛି, ହେରା ପଞ୍ଚମୀ ଦିନ ଲକ୍ଷ୍ମୀଙ୍କର ଦେହ ଟକ୍ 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 ହେବ। ବସିବାରୁ ଉଠିବେ, କାନ୍ଦିବେ ଖାଲି, କୁଆଡ଼େ ଗଲେ, କୁଆଡ଼େ ଗଲେ, ସମୁଦ୍ର କନ୍ୟା, ପାଣି ରାଜାର ଝିଅ, ୟା ଆଖିରେ ବହୁତ ପାଣି, ଖାଲି କାନ୍ଦୁଥିବ। ବିମଳା ଆସି ପହଞ୍ଚିବେ ପାଖରେ, କ'ଣ ହେଇଛି, ତୁମେ କାହିଁ ଏମିତି ହେଉଛ, ତୁମର ଅସୁବିଧା କ'ଣ ହେଇଛି? ନାଇଁ କହିକିରି ଗଲେଣି, କାହିଁ ଆସୁନାହାନ୍ତି, କ'ଣ ଘଟଣା, କୁଆଡ଼େ ଗଲେଣି? ନା ତୁ ତ ତୋ ପୁରୁଷକୁ ବାନ୍ଧିଆ ଜାଣିନୁ, ତୁ କରିବୁ କ'ଣ? କହିବି ତୁ ତ ପୁରୁଷକୁ ବାନ୍ଧିଆ ଜାଣିନୁ, କରିବୁ କ'ଣ? ଏଇଟା ଏଇ କଥାର ଆରମ୍ଭ ଆଲୋଚନା କରିବା ଟିକେ ପରେ। ତେଣୁ ଟ୍ରଷ୍ଟ, ବିଶ୍ୱାସ କର। ଯାଇଛନ୍ତି ଆସିବେ ଆଉ କ'ଣ। 5 ଦିନ ଯଦି 10 ଦିନ ହେଇଗଲା, ଆପଣ ଝାଡ଼ୁ ଉଠିବେ, ଝାଡ଼ୁ ଉଠିବ, ହମସେ କୋଇ ଜାଦା ନେଇ, ହମ୍ କିସେ କମ୍ ନେଇ, ଘର ଭାଙ୍ଗିଲା। Time, talk, trust and touch. Heart touch କଥା କହିବେ। ହାର୍ଟ ଟଚ୍ କ'ଣ? ପୁରୁଷ ନାରୀ ଭିତରେ କାହାର ହାର୍ଟ ରୋଗ ବେଶୀ? ପୁରୁଷର, ନାରୀର ନୁହଁ। କାହିଁକି?
ଯାହାର ଯେଉଁ ଜାଗାଟା ବେଶୀ କାମ କରୁଥିବ, ଯେଉଁ ଅର୍ଗାନଟା କାମ କରୁଥିବ ଶରୀରର, ସେଇଟା ବେଶୀ ରୋଗାକ୍ରାନ୍ତ ହେବନି। ମଣିଷମାନଙ୍କର ହାର୍ଟଟା ବେଶୀ କାମ କରେନି, ମାଇଣ୍ଡଟା ବେଶୀ କାମ କରେ। ହାର୍ଟଟା ଟିକେ ଡଲ୍, ମାଇଣ୍ଡଟା ବେଶୀ କାମ କରିବ। ଆଉ ନାରୀମାନଙ୍କର ମାଇଣ୍ଡଟା ଡଲ୍, ହାର୍ଟଟା ବେଶୀ କାମ କରେ। ଅର୍ଥାତ୍ ପୁରୁଷ ନାରୀ ଯାହାକୁ ଭଲ ପାଏ ତାକୁ ହାର୍ଟ ଦେଇକରି ଭଲ ପାଏ, ଆଉ ପୁରୁଷ ଯାହାକୁ ଭଲ ପାଏ ତାକୁ ମାଇଣ୍ଡ ଦେଇକରି ଭଲ ପାଏ। ତେଣୁ ବିଭକ୍ତ ସେଇ ଜାଗାରେ ଆଜ୍ଞା। ତେଣୁ ହାର୍ଟ ଦେଇ ଭଲ ପାଉଥିବା ଯୋଗୁଁ ହାର୍ଟ ଟଚ୍ କଥା କହିବେ, ହାର୍ଟ ରୋଗ ହେବନି। ହାର୍ଟ ହୃଦୟକୁ ସମ୍ଭାଳିଲା ଭଳିଆ କଥା କହିବେ। ଏ ଚାରିଟା ଟି ଫର୍ମୁଲା ଜଗିଦେଲେ ପରିବାର ବୈକୁଣ୍ଠ, ପରିବାର ବୈକୁଣ୍ଠ ହେଇଯିବ। ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର। ଜଗନ୍ନାଥ ମହାପ୍ରଭୁ 3 ଦିନ ଯେତେବେଳେ ଗତି ହେଇଯିବ, ମା ବିମଳା ପହଞ୍ଚିବେ। କ'ଣ ହେଇଛି? ନା ଅବସ୍ଥା ଏଇଆ। କାନ୍ଦୁଛ କାହିଁକି? ନା କଳମ ଶାଗ ମୋ ବାପା 27 କାଳ 24 27 ଜନ୍ମରେ ମୁଁ ଖାଇନି, ଆଉ ଡାଳୁଅ ଧାନ ଦେଇ ଯାଇଛନ୍ତି, ରୋଷେଇ କରି ଖାଉଛୁ, ଏ ଠିକ୍ କଥା ନୁହଁ। କୁଆଡ଼େ ଗଲେ କହ, ତାଙ୍କୁ ଖୋଜିବି ଖୋଜିବି। ନା ତୁ ତୋ ସ୍ୱାମୀକୁ ନିଜର କରି ଜାଣିନୁ, କରିବୁ କ'ଣ? ନା ତାହେଲେ ନିଜର କରିବାର ଉପାୟ କ'ଣ? ନା ତନ୍ତ୍ର। ନା କ'ଣ ତନ୍ତ୍ର? ନା ମୁଁ ମୋ ପାଖକୁ ଆସେ। ବିମଳା ହେଉଛନ୍ତି ତନ୍ତ୍ର ଜଗତର ଆରାଧ୍ୟା ଦେବୀ ଭଗବତୀ। ବିମଳା ବତେଇବେ। କ'ଣ ବତେଇବେ? ତା ନାଁ ହେଉଛି ମୋହଚୂର୍ଣ୍ଣ। ସେ ଚୂନା କରିଦେବେ ତାଙ୍କୁ, କହିବେ ମୋହଚୂର୍ଣ୍ଣ, ଯିବୁ ଯେଉଁଠି ଦେଖିବୁ ତାଙ୍କ ଆଖି ଆଗରେ ପକେଇଦେବୁ। ତୁ ଯୁଆଡ଼େ ଯାଉଥିବୁ ତୋ ପଛଆଡ଼େ ଗାଈ ପଛଆଡ଼େ ବାଛୁରୀ ପିଲା ଗଲା ଭଳିଆ ତୋ ସ୍ୱାମୀ ଯାଉଥିବ। ନା କ'ଣ କହୁଛୁ? ନା ହଁ। ନା ସେଦିନ ମୋହଚୂର୍ଣ୍ଣ ଆଣିବେ। ମୋହଚୂର୍ଣ୍ଣର ଅର୍ଥ ହେଉଛି ମା ବିମଳାଙ୍କୁ ଆଳତି ବନ୍ଦାପନା ହେବ, କର୍ପୂର ବନ୍ଦାପନା ହେବ, ଇତ୍ୟାଦି ଇତ୍ୟାଦି। ସେଇ ଚୂର୍ଣ୍ଣକୁ ନେଇକରି ଆସିବେ। ଲକ୍ଷ୍ମୀ ଠାକୁରାଣୀକୁ କହିବେ ମୋହଚୂର୍ଣ୍ଣ ନେଇକରି ଯା। ଲକ୍ଷ୍ମୀ ଠାକୁରାଣୀ ଲୁଚି ଲୁଚିକିରି ମୋହଚୂର୍ଣ୍ଣ ନେଇ ରାତି ଅଧରେ ସନ୍ଧ୍ୟା ଧୂପ ସରିଲେ ବଡ଼ଦାଣ୍ଡରେ ଆସିବେ। ବଡ଼ଦାଣ୍ଡରେ ଆସିବେ, ବାଜା ବାଜିବନି, ଘଣ୍ଟ ବାଜିବନି କିଛି, କାହିଁକିନା ଯାଉଛନ୍ତି ପରା ଲୁଚି ଲୁଚିକି ଯାଉଛନ୍ତି। ବାଜା ବାଜିଲେ ସ୍ୱାମୀ ପଳେଇବେ କୁଆଡ଼େ ଲୁଚିକିରି। ସ୍ୱାମୀର ଚରିତ୍ର ଠିକ୍ ନାହିଁ, କ୍ୟାରେକ୍ଟରଲେସ୍ ସ୍ୱାମୀ, ତେଣୁ କୁଆଡ଼େ କୁଆଡ଼େ ଯାଇଛି ମୋତେ ନ କହିକିରି ଇଏ ଖୋଜି ଖୋଜି ଯିବେ। ସେଥିରେ ଦଇତାପଡ଼ା ସାହି ବାଟେ ଯାଆନ୍ତି। ତା ନାଁ ହେଉଛି ହେରା ଗୋହରୀ ସାହି। ପଞ୍ଚମୀ ହେରା ପଞ୍ଚମୀ, ଗୋହରୀ ହେଲା ହେରା ଗୋହରୀ। ଏବେ ସିନା ପୁରୀରେ ଘର ଦ୍ୱାର କୋଠା ଆକାଶକୁ ଛୁଇଁଲା ଭଳିଆ, ସେତେବେଳେ ଗୋହିରୀ ଥିଲା, କିଆ ଗୋହିରୀ। ସେ ଗୋହିରୀ ଭିତରେ ଲୁଚି ଲୁଚି ଯାଆନ୍ତି। ହେରା ଗୋହରୀ ସାହି ବାଟେ ମା ଲୁଚି ଲୁଚି ଯାଇ ଯେତେବେଳେ ପହଞ୍ଚିଯିବେ ଗୁଣ୍ଡିଚା ଘର ପାଖରେ, ରଥଟା ଥୁଆ ହେଇଛି, ତିନି ରଥ ଥୁଆ ହେଇଥିବ, ନନ୍ଦିଘୋଷ ରଥ ପାଖରେ ଠିଆ ହେଇଥିବ। ପଚାରିବେ ନନ୍ଦିଘୋଷକୁ, ଆପଣ କୁଆଡ଼େ ଅଛନ୍ତି? ଯଦି ଗାଡ଼ିରେ ଯାଉଛନ୍ତି, ଆପଣଙ୍କ ଗାଡ଼ିଟା ଯେଉଁ ଜାଗାରେ ଥୁଆ ହେଇଛି, ଆପଣଙ୍କ ସ୍ତ୍ରୀ ଜାଣିପାରିବନି ଏଇଟା ଆମ ଗାଡ଼ି, ତାହେଲେ ଏଇ ପାଖରେ କେଉଁଠି ଥିବେ। ପଚାରିବେ ନନ୍ଦିଘୋଷ ରଥକୁ, ଏ ନନ୍ଦିଘୋଷ। ନନ୍ଦିଘୋଷକୁ ପ୍ରଭୁ କହିତେ କିଛି କହିବୁନୁ। ତେଣୁ ଡ୍ରାଇଭର ହେଉଛି ମାଲିକର ସବୁଠୁ ବିଶ୍ୱସ୍ତ, ସେ ଯାହା କହିବ ସେଇଆ, ଯଦି କ'ଣ ଟିକେ ବିଚାର ସବୁ ସରିଗଲା। ତେଣୁ ନନ୍ଦିଘୋଷକୁ ପଚାରିବେ, ନନ୍ଦିଘୋଷ। ନା ମା ନମସ୍କାର ମା, କୁଆଡ଼େ ଆସିଲେ? ନା ଚୁପ୍, ମୋତେ ନ ନେଇକିରି ପ୍ରଭୁଙ୍କୁ ତୁ ନେଇକିରି ଆସୁ କୁଆଡ଼େ? ପ୍ରଭୁ କେଉଁଠି ଅଛନ୍ତି କ'ଣ? ନା ମୁଁ ତ ମା ଗାଡ଼ି ଏଇଠି ପଡ଼ିଛି, ମୋର ତ 20ଟା ଆଖି ନାହିଁ ନା, ତେଣୁ ମା ମୁଁ ଏଇଠି ଅଛି, ମୁଁ କୁଆଡ଼େ ଇଆଡ଼େ କୁଆଡ଼େ ଯାଇଥିବେ, ମୁଁ କହିବିନି, ରାଗିଯିବେ। ଯେତେ ପଚାରିବେ ଆଉ କହିବନି ନନ୍ଦିଘୋଷ। ହେ ନନ୍ଦିଘୋଷ। ନା ନାଇଁ ମା ମୁଁ ଜାଣିନି, ମୋତେ କାହିଁ ମା ତମ ସ୍ୱାମୀ ସ୍ତ୍ରୀରେ କଳି ମୋତେ କାହିଁ କଷ୍ଟ ଦେଉଛ ମା। ବହୁ କହିଲା ପରେ ଆଳତି ବନ୍ଦାପନା କଲା ପରେ ମା ଭଗବତୀ ରାଗିକିରି ରୋଷ କଷାଇତା ବଦନ ହେଇକିରି ଆସିଥିବେ ମା ଭଗବତୀ। ମା ଯେତେବେଳେ ପହଞ୍ଚିଯିବେ ନା ଜୋରରେ, ଚୁପେଇ ପଚାରିବେ, କିଛି କହିବେନି, ରାଗିକିରି ତା କାଠଟେ ଭାଙ୍ଗିଦେବେ। ନନସେନ୍ସ ପାର୍ଟ, ଯେମିତି ଗାଡ଼ିର ପାର୍ଟ ଭଙ୍ଗାଯାଏ, ଗୋଇଠା ମାରନ୍ତି ଆମ ନାରୀମାନେ, ସେମିତି କ'ଣ କରେ ଗୋଟେ ଗାଡ଼ିର ଗୋଟେ ପାର୍ଟ ଭାଙ୍ଗିଦେବେ। ଦୌଡ଼ିକିରି ଯିବେ ସେ ଭିତରେ, ଗୁଣ୍ଡିଚା ଘର ଭିତରେ ଗଲାବେଳକୁ ଭାଇ ଭଉଣୀ ତିନି ଜଣକୁ ବସିଥିବେ, ସନ୍ଧ୍ୟା ଧୂପ ଚାଲୁଥିବ, ଲକ୍ଷ ଲକ୍ଷ ଧୂପ ଦୀପ ଭିତରେ ଭକ୍ତମାନେ ଡାକୁଥିବେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ଜୟ ଜଗନ୍ନାଥ ନୀଳଗିରିବାସୀ। କେତେ କିଏ ଡାକୁଥିବେ, ଗଦଗଦ ହେଉଥିବେ, ଖାଉଥିବେ ପ୍ରଭୁ। ଲକ୍ଷ୍ମୀଙ୍କ ଦେହରେ ନିଆଁ ଲାଗିଯିବ। ମୁଁ କହୁଛି ଆପଣଙ୍କୁ ହେରା ପଞ୍ଚମୀର ଉପାଖ୍ୟାନ ମା ବାପାମାନେ, ନିଆଁ ଲାଗିଯିବ ମାଙ୍କ ଦେହରେ। ଲକ୍ଷ୍ମୀ ଯାଇ ଧଇଁସଇ ହେଇକି ଯାଇ ବସିବେ। ସେ କଥା ଯେତେବେଳେ କେତେବେଳେ ଶୁଣିବେ, ଏ କଥା ଶୁଣିଲା ପରେ ଟିକେ ଯାଇ ଦେଖିବେ ଆଜ୍ଞା, ଧଇଁସଇ ହେଇ ବସିବେ ଜଗନ୍ନାଥଙ୍କ ସାମ୍ନାରେ। କେବଳ ଗୋଟିଏ ଦିନ ଗୁଣ୍ଡିଚା ଘରେ ଆଷାଢ଼ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ହେରା ପଞ୍ଚମୀ ଦିନ ଜଗନ୍ନାଥଙ୍କ ଦେହରୁ ଗୋଟେ ଅମୂଲ୍ୟ ମାଳ ଆସେ। ପୂଜା ପଣ୍ଡା ପୂଜା କରୁଥିବେ, ସନ୍ଧ୍ୟା ଧୂପ ପଡ଼ିଥିବ, ପ୍ରଭୁଙ୍କର ମୁହଁକୁ ଲାଗିକିରି ସେ ମାଳଟା ଥିବ। ଗଣ୍ଠା ପକା ଗଣ୍ଠି ପକା ମାଳ ନୁହଁ, ଏ ହାତରୁ ସେ ହାତ ମାଳ, ସେ କରଡ଼ା ମାଳ ବୋଲି ତାକୁ କୁହାଯାଏ। ମୃଦଙ୍ଗ ଭଳିଆ, ମୃଦଙ୍ଗର ପେଟଟା ମୋଟା, ଏପଟ ସରୁ ଏପଟ ସରୁ, ସେ କରଡ଼ା ମାଳ ସେଇଭଳିଆ। ତା ନାଁ ହେଉଛି ଅଧର ଚୁମ୍ବିତ ମାଳ। ପୂଜା ପଣ୍ଡା ଯେତେବେଳେ ଦେଖିବେ ମା ପଳେଇ ଆସିଲେଣି, ହେ ଭଗବାନ, ସେ ଡରିଯିବେ, ସେ ଭଗବାନ ଡରିଯିବେ, ଆଉ ତ କିଛି ପାରିବେନି। ସାଙ୍ଗେ ସାଙ୍ଗେ ସେଇ ପୂଜା ଅଧା ପ୍ରଭୁ ଅଧା ଖାଇଥିବେ, ମାଳଟା ନେଇକିରି ଆଣି ଲକ୍ଷ୍ମୀଙ୍କ ବେକରେ ପକାଇବେ। ଲକ୍ଷ୍ମୀ କହିବ ହୁଁ କହିକିରି ଫୋପାଡ଼ି ଦେବେ ମାଳଟାକୁ, ଫୋପାଡ଼ି ଦେଇକି ମାଳଟା ଧରିକି ନେଇକିରି ଦୌଡ଼ିକିରି ଯିବେ।
ପୁରା 15 20 ମାନେ 100 ଗଜ ଖଣ୍ଡେ ଦୌଡ଼ିକିରି ପଳେଇବେ। ଦୌଡ଼ିକିରି ଗଲେ ଗୁଣ୍ଡିଚା ଘର ଯେଉଁ ଗୋଟେ ଅଭଡ଼ା ବିକା ହେଉଛି, ସେଇଠି ବସିବେ। ଲକ୍ଷ୍ମୀଙ୍କର ଯିଏ ସେବକ ଭିତରସ୍ଥ ମହାପାତ୍ର ତାକୁ ପଣା ପାଣି ଦେବେ ଖାଇବା ପାଇଁ, କାକରା ଭୋଗ ଦେବେ ଖାଇବା ପାଇଁ, ତାପରେ ସାକର ଦେବେ ଖାଇବା ପାଇଁ। ଖାଇଲା ପରେ ମା ଗଦଗଦ ହେଇକିରି ଯିବେ। ଯେତେବେଳେ ଗଦଗଦ ହେଇଯିବେ, ଲକ୍ଷ୍ମୀ ଯେତେବେଳେ ବସିଥିବେ, ବିମଳାଙ୍କ ମୁହଁ ଚୂର୍ଣ୍ଣ ଫିଙ୍ଗିଦେବେ। ଧନ, ଏଥର ଦେଖେ କ'ଣ କରୁଛି ମୁଁ। ଲକ୍ଷ୍ମୀ ଯେମିତି ପଳେଇବେ, ୟାଙ୍କର ମନ ଆଉ ଭଲ ଲାଗିବନି। ମୋହଚୂର୍ଣ୍ଣ ତନ୍ତ୍ର କେମିତି ପ୍ରୟୋଗ ହେଉଛି, ପ୍ରଭୁଙ୍କୁ ମଧ୍ୟ ତନ୍ତ୍ର ଛାଡ଼ିନି ରେ ବାପା। ଆମ ଲୋକ କଥା ଅନୁସାରେ ମୋହଚୂର୍ଣ୍ଣ ପକେଇଲା ପରେ ଲକ୍ଷ୍ମୀ ଠାକୁରାଣୀ କ'ଣ କରିବେ କହି ପଳେଇ ଆସିଲା ପରେ ବିମଳା ପଛରେ କ'ଣ ହେଲା ନା ପକେଇ ଦେଇ ଯାଇଛି ନା ଦେଖେ କାଲି କ'ଣ ହେଉଛି। ପ୍ରଭୁ କହିବେ କାମ ଶେଷ ନା ମାନେ ନା ଆଉ ଗୋଟେ ଯାହାର ରହିବାନି। ଭାଇନା ବଳଭଦ୍ରକୁ କହିବେ ଭାଇନା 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 କହିବେ କ'ଣ ହେଲା ନା ଯିବା ନା କିରେ ଖାଇବା ପିଇବା ଚାଲିଛି ସବୁ କରିଛି। ଭଉଣୀ କହିଲା ଭାଇନା ଖାଇବା ପିଇବା ଚାଲିଛି ସବୁ କରୁଛି, ଏମିତି କାହିଁ ହେଉଛ? ନା ନାଇଁ ଯିବା, ମୋ ମନ ଭଲ ଲାଗୁନି, ମୋ ମନ ବୋହର ଚୂର୍ଣ୍ଣ ପଡ଼ିଯିବ କ'ଣ। ତେଣୁ ପ୍ରଭୁ କହିବେ ପଞ୍ଚମୀ ପରଦିନ ଷଷ୍ଠୀ ଦିନ ଦକ୍ଷିଣୀ ମୋଡ଼ କର ରଥକୁ, ରଥକୁ ଫେରା, ଆମ ଗାଡ଼ିଟାକୁ ବୁଲାଅ ଯିବା। ଯେତେବେଳେ ଘରକୁ କଥା ହେଲେ ଗାଡ଼ିକୁ ବୁଲେଇବା ପାଇଁ କହିବେ ଡ୍ରାଇଭର ନା ପ୍ରଭୁ ନା ଗାଡ଼ି ବୁଲାଅ। ତେଣୁ ସିଂହଦ୍ୱାର ପଟୁ ନାକଚଣା ଦ୍ୱାରକୁ ଗାଡ଼ି ଆସିବ। ହେରା ପଞ୍ଚମୀରେ ଗାଡ଼ି ଆସିବ। ରହ ପ୍ରଭୁ ମା କହିକିରି ଆସିବ, ରହ ତମ ସହିତ ଫାଇନାଲ୍ ମ୍ୟାଚ୍ ହେବ ମ, ତେମେ କ'ଣ ଦେଖାଉଛ, ଆସ ତମେ। ଏକଥା ଗଲାବେଳେ ମା ରଜାଙ୍କୁ କହିଦେଇ ଯାଇଥିବେ, ହେ ରାଜା ପ୍ରତିନିଧି ହେଇଛୁ ନା, ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଷ ଦୁଶାସନ ସଂଗ୍ରାମ ସହସ୍ର ବାହୁ କ୍ଷତ୍ରିୟକୁଳ ଧୂମକେତୁ ଅନ୍ୟକରଣ ରାଉତରାୟ ପ୍ରବଳ ପ୍ରତାପୀ ବୋଲଉଛୁ ନା, ଶୁଣ ନା। ମା କ'ଣ ଶୁଣିବି ନା, ମୋତେ ନ କହିକିରି ଯାଇଛନ୍ତି, କହିଥିଲେ କଥା ଗୋଟେ କଥା, କଲେ ଗୋଟେ କଥା। ଏ କଳମ ଶାଗ ଦେଇକିରି ଯାଇଥିଲେ, ଯାଇ ଫିଙ୍ଗିକିରି ଆସିଲାବେଳକୁ ଭାଇ ଭଉଣୀ ମଜାରେ ବସୁଛନ୍ତି। ଯଦି ନାରୀ ତୋ ସାଙ୍ଗରେ ଯାଆନ୍ତିନି, ତୋ ଭଉଣୀଟା କେମିତି ଗଲା? ସେଟା ଭଉଣୀ ନା ତୋ ସ୍ତ୍ରୀ? ଯାହା ପାଇବେ ଗାଳି ଦେବେ। ରଜା ଫାଇନାଲ୍ କରିନେଲେ ରହିବିନି ତୋ ରାଜ୍ୟରେ। ରଜା ଅପେକ୍ଷା କରିଥିବେ ବାହୁଡ଼ା ଦିନକୁ। ଯେଉଁଦିନ ବାହୁଡ଼ା ଦିନ ରଥରେ ବସିକିରି ଆସିବେ, ରଜାଙ୍କ ନଅର ପାଖରେ ରଜା ହାତ ଦେଖେଇବେ, ରହ ପ୍ରଭୁ ଯାଇପାରିବେନି ନା, କାହିଁକି ନା ମା ରାଗିଛନ୍ତି। ରଜା ମୀମା ଲକ୍ଷ୍ମୀକି ଡାକିବେ। ସ୍ୱାମୀ ସ୍ତ୍ରୀର କଳିରେ ଜଣେ ପ୍ରିୟ ଲୋକ ମୀମାଂସା କରିବା କଥା। ରଜା ହେଉଛି ପ୍ରିୟ ଲୋକ। ରଜାଙ୍କ ନଅର ପାଖରେ ବଳଭଦ୍ରଙ୍କ ରଥ ପଳେଇବ, ସୁଭଦ୍ରାଙ୍କ ରଥ ପଳେଇବ, ଜଗନ୍ନାଥଙ୍କ ରଥ ରଜା ନଅର ବାଟରେ ରହିବ। ରହିଲେ ଲକ୍ଷ୍ମୀଙ୍କୁ ଡକା ହେବ, ଲକ୍ଷ୍ମୀ ଠାକୁରାଣୀ ଆସିବେ। ପୁରା ଝାଞ୍ଜ ଖୋଳ କୀର୍ତ୍ତନ ସହ ମର୍ଦ୍ଦଳ ସହ ବନ୍ଦାପନା କରି ଅଷ୍ଟ ଐଶ୍ୱର୍ଯ୍ୟ ବାନ୍ଧି ମାଳ ପିନ୍ଧି ମା ଭଗବତୀ କୃପାମୟୀ ଲକ୍ଷ୍ମୀ ଠାକୁରାଣୀ ସାଗର ଦୁଲଣୀ ହଲି ହଲି ଆସିବେ। ରୋଷକ ସାହିତ ବଦନ ଖାଲି ଫଁ ଫଁ ହେଉଥିବେ ଠାକୁରାଣୀ, ଫଁ ଫଁ ହେଉଥିବେ, ଆସି ଦେଖିଦେବେ। ବନ୍ଦାପନା ହେବ, ଆଳତି ହେବ, ସିଏ ଆସିଥିବେ। ସେ ମାନେ ପାଲିଙ୍କିରେ ବନ୍ଦାପନା ହେଲା ପରେ ଜଗନ୍ନାଥଙ୍କ ସହିତ ରଜା ନିଜେ ଟେକିଦେବେ। ଚକା ଆଖି ସହିତ ତୁମେ ଟିକେ ଆଖି ମିଳେଇ ଦିଅ। ଯେତେବେଳେ ଚକା ଆଖି ସହିତ ଆଖି ମିଳେଇ ଦେବେ ଲକ୍ଷ୍ମୀକି ଧରିକିରି, ଚକା ଆଖି ଦେଖିଲା ପରେ ନରମି ଯିବେ ଭଗବାନ। କହିଲେ ଏଇଟା କେତେ ରାଗୁଛି ସ୍ତ୍ରୀଟା, କରିବା କ'ଣ? ହଉ ହଉ, ଯାହା ହେଇଛି ହେଇଛି। ପ୍ରଭୁ ବୁଲିବୁ ତା ବୁଲିକିରି ଆସିବେ, ରଥ ଚାରିପଟେ ମା ପରିକ୍ରମା କରିବେ। ଯାହା ପ୍ରଭୁଙ୍କ ବେକରୁ ସେଦିନ ପ୍ରଭୁଙ୍କ ବେକରୁ ଆଜ୍ଞାମାଳ ଏବଂ ମାନେ ଶିରି କପଡ଼ା ଲକ୍ଷ୍ମୀଙ୍କ ପାଖରେ ପଡ଼ିବ। ଲକ୍ଷ୍ମୀ ପକାଇଲା ପରେ ଟିକେ କମିଯିବ ସିନା, କହିଲା ଫାଇନାଲ୍ ମ୍ୟାଚ୍ ତୋ ସହିତ, ଘର ଦୁଆର ତାଲା ପକାଇ ଦେଉଛି, ରହିଥ ବୁଲୁଥା ବୁଲୁଥାର କହି ଲକ୍ଷ୍ମୀ ନାରାୟଣ କଳିରେ ସରେ। ଏହା ହେଉଛି ହେରା ପଞ୍ଚମୀ ବିଧି। ସତକୁ ସତ ମା ବାପା ମାନେ ଆପଣ ଜାଣିଛନ୍ତି କି ନାହିଁ, ଲକ୍ଷ୍ମୀ ନାରାୟଣ ଭିତରେ ପାୱାରଫୁଲ୍ କିଏ? ପୁରୁଷ ନାରୀ ଭିତରେ ପାୱାରଫୁଲ୍ କିଏ? ବଡ଼ ଦେଉଳ ଭିତରେ ପୁରୁଷ ପାୱାରଫୁଲ୍ ନା ନାରୀ ପାୱାରଫୁଲ୍? ଗୋଟେ ଉଦାହରଣ ଦେଉଛି। ଗରୁଡ଼ ସ୍ତମ୍ଭ ପଛଆଡ଼େ ଠିଆ ହେଇଥିବେ, ଠିଆ ହେଲା ବେଳେ ଲକ୍ଷ୍ମୀ ସୁଭଦ୍ରା ଦେଖାଯିବେ ପୁରା, ଆଉ ଦୁଇ ଭାଇ ଯାକ ଅଧା ଦେଖାଯିବେ। ତାହେଲେ ପାୱାରଫୁଲ୍ କିଏ? ସୁଭଦ୍ରା। ଘରର ମାଲିକାଣୀ ହେଉଛନ୍ତି ହୋମ୍ ମିନିଷ୍ଟର ଲକ୍ଷ୍ମୀ ଠାକୁରାଣୀ। ଲକ୍ଷ୍ମୀ ଠାକୁରାଣୀ ହୋମ୍ ମିନିଷ୍ଟର, ସେ ନ ଚାହିଁଲେ ହେବ, ପକେଇବେ ଉଠେଇବେ ବାପା। ଯେଉଁଠି ନାରୀ ଠିକ୍ ସବୁ ଠିକ୍, ନାରୀ ଅଠିକ୍ ଘରଟା ନରକ। ତେଣୁ ନାରୀ କି ନାରାୟଣୀ ଜ୍ଞାନ କର, ନରକ ଜ୍ଞାନ କର ନାହିଁ। ଯେଉଁଠି ନରକ ଜ୍ଞାନ କରିବ ତୁମ ଘର ପଡ଼ିବ ଉଠିବ, ପଡ଼ିବ ଉଠିବ। ଯଜ୍ଞ ସେ ଦାନ କରି କରି ଚାଲିବ। ଆରେ କେଉଁଠି ଅଛି ହେ? ଇଣ୍ଡିଆକୁ ଛାଡ଼ିଦେଲେ ନାରୀ ନାରାୟଣୀ। ପ୍ରତ୍ୟେକ ନାରୀ ତାର ଶେଷରେ କ'ଣ? ଅମୁକ ଦେବୀ, ସମୁକ ଦେବୀ, ସମୁକ ଦେବୀ। ଅନ୍ୟ ଦେଶରେ ମ୍ୟାଡ଼ାମ୍, ଦେବୀ ନାହିଁ ବାପା। ଅନ୍ୟ ଦେଶରେ ମ୍ୟାଡ଼ାମ୍, ଆମ ଦେଶରେ ନାରୀ ଦିଏ। କ'ଣ ଦେବ? ଆନନ୍ଦ ଦେବ, ବାହାଘର ହେବ, ଖାଇବା ପିଇବା ହେବ, ସନ୍ତାନ ଦେବ, ଆନନ୍ଦ ଦେବ। ନିଜେ ଖାଇବନି, ସମସ୍ତେ ଖାଇବେ। ଯାହା ବଳିଲା ଛଣାଛଣି କରି ଖାଇବ, ଯଦି ନଥିଲେ ଉପାସରେ ଶୋଇପଡ଼ିବ। ତାପରେ ନିଜ ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ହେବ। ଶେଷରେ କାମ କରି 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 ସ୍ୱାମୀ ବଞ୍ଚିଥିବ, ସ୍ତ୍ରୀ ଆଗୁଆ ପଳେଇଯାଏ। ତେଣୁ ଦେବୀ ଦେବା ପାଇଁ ଆସିଥାଏ ନାରୀ। ଏକଥା ବୁଝିପାରିବନି ଜଗନ୍ନାଥ ତୁମେ। ତେଣୁ ପୁରୁଷ ନାରୀ ଭିତରେ ନାରୀ ପାୱାରଫୁଲ୍। ଦିନେ ଲକ୍ଷ୍ମୀ ନାରାୟଣ ଭିତରେ କଳି ଲାଗିଛି। ଲକ୍ଷ୍ମୀ କହିଲେ ମୁଁ ପାୱାରଫୁଲ୍, ଜଗନ୍ନାଥ କହିଲେ ମୁଁ ପାୱାରଫୁଲ୍, ନାରାୟଣ କହିଲେ ମୁଁ ପାୱାରଫୁଲ୍। ନା କେମିତି ପାୱାରଫୁଲ୍? ଲକ୍ଷ୍ମୀ ପଚାରିଲେ କେମିତି ପାୱାରଫୁଲ୍? ନା ରେ, ମୁଁ ଥିବାରୁ ତୁମେ ବାହା, ତମକୁ ଲୋକ ଚିହ୍ନିଲେ ନା, ନହେଲେ ଜାଣିଥାନ୍ତେ କେମିତି? ନା ବନ୍ଦ କର ମ, ତମେ ଥିଲାରୁ ତମେ ତ କାହା ପେଟରୁ ଗୋଟେ ବାହାରିଥିବ ନା। ଜଗନ୍ନାଥ ଲକ୍ଷ୍ମୀ ନାରାୟଣ କହିଲେ ହଁ। ନା ତାହେଲେ ତୋ ମାଆଟା ପାୱାରଫୁଲ୍ ନୁହଁ? ନା ଯେତେ ହେଲେ କ'ଣ ହେଲା, ପାୱାରଫୁଲ୍ ହେଉଛି ମୁଁ। ବାଡ଼ିଆ ପିଟା ହେଉଛନ୍ତି। ନାରଦ ସେ ବାଟେ ଯାଉଥିଲେ।
କହିଲେ, ବାପ ମା ଦୁଇ ଜଣ ଆକ ଯଦି ବାଡ଼ିଆ ବାଡ଼ି ତମେ ଦୁଇଟା ଆକ ହେବ, ଲୋକେ କହିବେ କ'ଣ? ଦୁନିଆରେ ତ ସବୁ ଘରେ ତାହେଲେ କଳିକଜିଆ ଲାଗିବ ନା? ଏ କଥା ନୁହଁ ନା। ନାରଦ ଟିକେ ଶୁଣିଲ ନା କ'ଣ? ନା ଦେଶ ଦୁନିଆ ବୁଲୁଛ ନା? ହଁ। ନା ୟା ତା ଘରେ ଖାଉଛ ନା? ଖାଉଛ ମାନେ ମୁଁ ବାଜି ଲୋକ ଯେ ନିଷ୍ଠା ପର୍ବ ଦେଲା ନା, ୟା ତା ଘରେ ଖାଉଛ କ'ଣ? ଏମିତି କଥା ଠିକ୍ ରଖୁନାହାନ୍ତି ମା। ନା ନା, ହଉ ହେଲା, ତମେ ଖାଉଛ ନା? ନା, ତମେ ଜାଣିଥିବ କାହାକୁ ବେଶୀ ଲୋକ ଡାକନ୍ତି, ସାର୍ଙ୍କୁ ନା ମୋତେ? ନାରଦ ଅଡ଼ୁଆରେ ପଡ଼ିଲା, ହରଡ଼ ଘଣାରେ। କହିଲା, ଯଦି ନାରୀକି ଭଲ ପାଉଛି ବୋଲି କହିବି ବ୍ରହ୍ମ ଅଭିଶାପ ନେବି ପ୍ରଭୁ। ଯଦି ପ୍ରଭୁକୁ ଭଲ ପାଉଛୁ କହୁଥିବି, ତାହେଲେ ବାପା ଖାଇବା ପିଇବା ମିଳୁନି ବା ଆଜି ମଲାଲୋ ବାପା, ଯେଉଁ ହାତ ଗଣି ଖଣ୍ଡେ ମିଳୁଛି ସେତକ ମିଳିବନି। ନାରଦ କହିଲେ, ମା ପ୍ରଭୁ, ଆପଣ କାହିଁ ଏତେ କଥା କହୁଛନ୍ତି? ମୋତେ ଯଦି ପଚାରିବେ ଆପଣ ନାରୀ ପୁରୁଷ ଭିତରେ କିଏ ପାୱାରଫୁଲ୍, ମୁଁ କହିବି ଆଜ୍ଞା ନାରୀ ପାୱାରଫୁଲ୍। ମୁଁ ଚାରଣ ରାମଦାସ କହିବି ନାରୀ ପାୱାରଫୁଲ୍। କେମିତି କହିଲେ? ପ୍ରମାଣ ଅଛି। କ'ଣ ପ୍ରମାଣ କହିଲେ? ଗୋଟେ ନାରୀର ମୁଣ୍ଡକୁ ଦେଖ, ଗୋଟେ ପୁରୁଷର ମୁଣ୍ଡକୁ ଦେଖ, କାହା ବାଳ ଅଧିକା? ନାରୀର। ଗୋଟେ ପୁରୁଷର ନାରୀର ଡ୍ରେସ୍କୁ ଦେଖ, ପୁରୁଷର ଡ୍ରେସ୍କୁ ଦେଖ, କାହା ଡ୍ରେସ୍ ଅଧିକା? ନାରୀର ଆଜ୍ଞା। ଗୋଟେ ନାରୀକି ଖାଇବାକୁ ଦିଅ, ଗୋଟେ ପୁରୁଷକୁ ଖାଇବାକୁ ଦିଅ, 6ଟା ପୁରୁଷ ଖାଇକି ଉଠିଲେ ଗୋଟେ ନାରୀର ଖାଇବା ସରିନଥିବ। କାହାର ଅଧିକା ଆଜ୍ଞା? ନାରୀର ଆଜ୍ଞା। ତେଣୁ ଗୋଟେ ପୁରୁଷକୁ ମାର, ଗୋଟେ ନାରୀକି ମାର। ପୁରୁଷକୁ ମାରିଲେ ପଚାରିବ, ହେ କାହିଁ ମାରିଲୁ ମୋତେ, କାହିଁ ମାରିଲୁ? ନା ଆମର ଜିଦବାଦ ପଡ଼ିଥିଲା। ନା it's okay. ଗୋଟେ ନାରୀକି ମାରିଲେ ହାଇକୋର୍ଟ ବାଲି ଦେଖେଇଦେବ ଆଜ୍ଞା। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ ଆଜ୍ଞା ହାଇକୋର୍ଟ ବାଲି ଦେଖେଇଦେବ, ନାରୀ ଭାରି ପାୱାରଫୁଲ୍। ଲକ୍ଷ୍ମୀ ନାରାୟଣ କଳିକଜା କରୁଛନ୍ତି। ନାରଦ ଗୋଟେ ପ୍ଲଟ୍ ତିଆରି କଲେ। କହିଲେ, ମୁଁ କାହିଁ କହିବି, ଆପଣ ଦୁଇ ଜଣଙ୍କ ପ୍ରତ୍ୟକ୍ଷ ଦେଖିବାକୁ ଯାଆନ୍ତୁ, ସ୍ପଟ୍ ଭେରିଫିକେସନ୍ କରିବାକୁ ଯାଆନ୍ତୁ। ନା ମାନେ? ନା ଗୋଟେ ଗାଁରେ ପଶିବେ ନା ତାପରେ ବୁଝିବେ, ଯିବେ। ଯାହା ମୁଁ ପଛରେ ଥିବି ଇଲେକ୍ସନ୍ କମିଶନର ହେଇକିରି, ଯାହା ପଛଆଡ଼େ ବହୁତ ଲୋକ ଦୌଡ଼ିଲେ ମୁଁ ଜାଣିବି ସେ ପାୱାରଫୁଲ୍। ଲକ୍ଷ୍ମୀଙ୍କ କଥାଟା ମନକୁ ପାଇଗଲା, ନାରାୟଣଙ୍କର ମଧ୍ୟ ମନକୁ ପାଇଗଲା। ନାରାୟଣ କହିଲେ, ଲକ୍ଷ୍ମୀ ତମେ ଆଗୁଆ ଯିବ ନା ମୁଁ ଆଗୁଆ ଯିବି? ଲକ୍ଷ୍ମୀ କହିଲେ, କାହିଁ ତମେ ଯାଉନ, ଯାଅ। ନାରାୟଣ ଗାଁରେ ପଶିଲେ। ଗୋଟେ ଚଉତରା, ବଡ଼ ଗଛ ଚଉତରା, ତା ପାଖରେ ନାରାୟଣ ବସିଲେ। ଏ ତ କଳା କଳା ରୂପ, ଭାରି ସୁନ୍ଦର ରୂପ। ଆର୍ କଳା ସୁନ୍ଦର ଯେ କାଲା ହୁଆ ତ କିଆ ହୁଆ ଦିଲ୍ଲୀ ବାଲା ହେ। ଏ ଦୁନିଆରେ ଯେତେ ଲୋକ କଳା ଲୋକଠୁ ଭଳି ସୁନ୍ଦର ଲୋକ ଆଉ କେହି ନାହାନ୍ତି। ଯିଏ ଯେତେ ଗଭୀର ସେ ସେତେ କଳା, ଯିଏ ଯେତେ ସୁନ୍ଦର ସେ ସେତେ କଳା। ତେଣୁ କଳାକୁ ମାପି ହେବ ନାହିଁ। ଛାଡ଼ୁ ସେ କଥା। ଭାରି ସୁନ୍ଦର ତେଜଦୀପ୍ତ ଚେହେରା, ଦୃପ୍ତ ସିଂହଭରି ଠାଣି, ଚଳଚଞ୍ଚଳ ଭାବ, ଉନ୍ନତ ନାସା, ଆୟତ ସୁନ୍ଦର ରୂପ। ବସିଗଲେ ଭଗବାନ। ଭଗବାନଙ୍କର ସବୁଠୁ ବଢ଼ିଆ ଜିନିଷ ହେଉଛି ଭଲ କଥା କହନ୍ତି। ତେଣୁ ତାଙ୍କ ନାଁ ହେଉଛି ବାକ୍ପତି। କଥା କହିଲା ବାଲା ହେଉଛନ୍ତି ଭଗବାନ। ଭଗବାନ ଯେତେବେଳେ କଥା କହିବା ଆରମ୍ଭ କଲେ, ଗୋଟିଏ ପରେ ଗୋଟିଏ ଲୋକ ଆସିଲେ। ହେଇ ବଢ଼ିଆ ଲୋକଟିରେ, ବଢ଼ିଆ କଥା କହୁଛି। ବସିଲେ ବସିଲେ ବସିଲେ। ଅଫିସ ଯାଉଥିବା ଲୋକ ସ୍କୁଟର ବନ୍ଦ କରି ବସିଲା, ଯେଉଁ ଲୋକ ଯାଉଥିଲା ଯେଉଁଠି ବସିଲା। ପ୍ରଭୁ କଥା କହୁଛନ୍ତି, ସମସ୍ତେ ବସିଲେ। ଗୋଟେ 5 ଖଣ୍ଡ ପଞ୍ଚାୟତ ଲୋକ 5 ଦିନରେ ଫୁଲ୍। ନାରଦ ତା ଭିତରେ ବସିଛନ୍ତି। ନାରଦ କହିଲେ, 5 ଟୁ 95 ସମସ୍ତଙ୍କୁ ଟାଣିଲା ବାପା ଇଏ, ଆଉ ଲକ୍ଷ୍ମୀ ପାଇଁ କେହି ନାହାନ୍ତି। 5 ଦିନ ପରେ ନାରଦ ବସିଥିଲେ, ସିଧା ଯାଇ ଲକ୍ଷ୍ମୀ ପାଖରେ ପହଞ୍ଚିଲେ ବୈକୁଣ୍ଠରେ। କହିଲେ, ମା ଲୋ। ନା କ'ଣ ହେଲା? ନା ତୋ ପିଛା ଆଉ ତୋତେ ଭୋଟ ଦେବା ବାଲା କେହି ନାହାନ୍ତି। ନା କାହିଁକି? ନା 5ରୁ 95 ସମସ୍ତଙ୍କୁ ଟାଣିଲେଣି। ପ୍ରବଚନ ହେଉଛି, ମାରୁଆଡ଼ି ପାଟି ଜୁଟି ଯାଇଛନ୍ତି, ଖାଇବା ପିଇବା ମଧ୍ୟ ଚାଲିଛି, ଭଜନ ଭୋଜନ ଏକାଠି ଚାଲିଛି। ମା ତୋ ପାଖରେ କେହି ନାହାନ୍ତି। ଲକ୍ଷ୍ମୀ କହିଲେ, ରହ ମ, ସେ କରିକିରି ସେ କହିଲା ବାଲା, ମୁଁ ଦେଲା ବାଲା, ମୁଁ ଦେଲା ବାଲା, ମୁଁ ହାତରେ ଗୁଞ୍ଜିକି ଦେଇଦେବି ଇଲେକ୍ସନ ଭୋଟ, ନୋଟ ଦେଇଦେବି, ଭୋଟ ନେଇ ଆସିବି, ଦେଖ କ'ଣ କରୁଛି। ଇଏ ଯେଉଁ ପଟେ ପ୍ରବଚନ ଦେଉଛନ୍ତି, ଅପୋଜିଟ୍ ପଟେ ଲକ୍ଷ୍ମୀ ପଶିଲେ। ଆର ପଟେ ଇଲେକ୍ସନ ପ୍ରଚାର ସେମିତି ହୁଏ, ଇଏ ଗୋଟେ ଦଳ, ସେ ଗୋଟେ ଦଳ, ଆର ଗୋଟେ ପଶିଲେ। ଗାଁରେ ତ ସମସ୍ତେ ପଳେଇ ଆସିଛନ୍ତି ପ୍ରବଚନ ଶୁଣିବା ପାଇଁ, କାହା ଘରେ କେହି ନାହାନ୍ତି, ବୁଢ଼ୀ ଗୁଡ଼ାକ ଅଛନ୍ତି, ବୁଢ଼ା ଗୁଡ଼ାକ ଅଛନ୍ତି। ଲକ୍ଷ୍ମୀ ଠାକୁରାଣୀ ଗୋଟେ ଦୁଆର ମୁହଁରେ ବାଡ଼େଇଲେ ଯାଇକିରି। ଗୋଟେ ବୁଢ଼ୀଟି ଆସିଲା, ନୋଥଡ଼ି ବୁଢ଼ୀଟି ଆସିଲା। କ'ଣ ହେଲା ଲୋ ମା, କାହିଁ ଡାକୁଛୁ, ତୋର କ'ଣ ହେଇଛି ମା? ଲକ୍ଷ୍ମୀ କହିଲେ, ମା ଲୋ, ମୋତେ ଭାରି ଭୋକ ହେଉଛି, ଗୋଟେ ଖାଇବାକୁ ଦିଅନ୍ତୁନି, ମୋତେ ଗୋଟେ ଖାଇବାକୁ ଦିଅ। ଗୋଟେ କହିଲା, ରଖ ମ, ଗାଁର ଆରପଟେ ଗୋଟେ କାଳିଆଇ ପିଲାଟେ ବଢ଼ିଆ ପ୍ରବଚନ ଦେଉଛି, ଆମ ଘରୁ ଟିଫିନ୍ କ୍ୟାରିୟର ଯାଉଛି, ସବୁ ଯାକ ସେଇଠି ଖାଉଛନ୍ତି, ଟିଫିନରେ ଆଣୁଛନ୍ତି, ଆମ ଘରେ 5 ଦିନ ହେଲା ଖାଇବା ପିଇବା ନାହିଁ, ଖାଇବା ପିଇବା ସେଠୁ ହେଉଛି, ଯାଉନି ସେଠିକି। ନା ନାଇଁ, ସେ ବାଜେ ଲୋକଟେ, ମୁଁ ତା ପାଖକୁ ଯିବିନି। ନା ସେଇଟା ଭାରି ବାଜେ ଲୋକ, ସମସ୍ତେ ତାକୁ ଟାଣୁଛନ୍ତି, ସମସ୍ତେ ତା ପାଖକୁ ଆସୁଛନ୍ତି, ଏଇଟା ଭାରି ଭଲ ଲୋକଟେ, ବସୁନୁ କଥା କହୁ, ଯା। ଦୁଆର ବନ୍ଦ କରିଦେଲା। ଲକ୍ଷ୍ମୀ କହିଲେ, ରହ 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 ମା, ଟିକେ ଦୁଆର ବନ୍ଦ କରିନା, ଟିକେ ରହ। ବୁଢ଼ୀ ରହିଲା। କହିଲା, କାହିଁ କ'ଣ, କାହିଁ ମୋତେ ଡାକୁଛୁ ମା, କୋଉ ସକାଶେ? ନା ରହ ଟିକେ ରହ। ନା କ'ଣ କହୁନୁ? ନା ମୋତେ ଯଦି ଖାଇବାକୁ ଦେବୁ, ଯେଉଁଥିରେ ଖାଇବାକୁ ଦେବୁ, ମୁଁ ସେଇଟା ସୁନାରେ ତିଆରି ଦେବି। ବୁଢ଼ୀ କହିଲା, ସୁନାରେ ତ ତିଆରି ଦେବୁ, ତୋ ପାଖରେ ପଇସା ଅଧିକା, ତୁ କାହିଁ ଖାଇପାରୁନୁ? ନା ଏବେ ଭୋକ ହେଉଛି ମା, ତୁ ଦଉନୁ ଦେଖୁ। ବୁଢ଼ୀ କହିଲା, ପରୀକ୍ଷା କରିବା? ନା କର। ବୁଢ଼ୀ ଅରୁଆ ମୁଢ଼ି ଗୋଟେ ଗିନାରେ ଆଣିଲା। କହିଲା, ମା ଖାଉନୁ। ଲକ୍ଷ୍ମୀ ଖାଇଲେ, ସେଟାକୁ ସୁନା କରିଦେଲେ। ବୁଢ଼ୀ ଦେଖୁଛି, ଏଇଟା କ'ଣ ସୁନା ହେଇଗଲା କିରେ, ଏଇଟା ଅଦ୍ଭୁତ କନ୍ୟା। ବୁଢ଼ୀ ସେଇଟାକୁ ଧରିକିରି କହୁଛି, ମା ଲୋ। ଲକ୍ଷ୍ମୀ କହିଲେ, କ'ଣ ହେଲା? ନା ଆଉ କାହିଁ ବାହାରେ ଠିଆ ହେଇଛୁ, ଘର ଭିତରକୁ ଆସୁନୁ, ନାଇଲେ ପେଲି ଦେଉଥିଲୁ। ନା ନାଇଁ, ଘରକୁ ଆ। ବୁଢ଼ୀ କଂସାରେ ପଖାଳ ଦେଲା, ଲକ୍ଷ୍ମୀ ପଖାଳ। ତେଣୁ ଲକ୍ଷ୍ମୀ ପୂଜାରେ ଆଉ କ'ଣ ହଉ, ଦହି ପଖାଳ ନିଶ୍ଚୟ ପୂଜା ଲାଗିବ। ପଖାଳ ଦେଲା ଲକ୍ଷ୍ମୀ, ପଖାଳ ତ ଖାଇଦେଲେ, ସୁନା କରିଦେଲେ।
ବୁଢ଼ୀ ଯେତେ ଆସବାବପତ୍ର ଥିଲା କହିଲା ସବୁ ଜାଗାରେ ହାତ ଲଗା, ମୁହଁ ଲଗା, ଏ ସବୁ ଯାକ ସୁନା କଲେ। ହାଣ୍ଡି ଗୁଡ଼ାକରେ ମଧ୍ୟ ମୁହଁ ଲଗା, ସୁନା କରେ। ବୁଢ଼ୀ କହିଲା ମୋ ଘରେ ଯେତେବେଳେ ଗୋଦରେଜ ଫୋଦରେଜ ଅଛି, ଗଡ଼ରେଜ ଫଡ଼ରେଜ ଯାହା ଅଛି ବା ୱାସିଂ ମେସିନ୍ ସବୁ ସୁନା କରେ। ପାଇଖାନା ବାଲ୍ଟି ବି ଛାଡ଼ିଲାନି ବୁଢ଼ୀ, କହିଲା ସୁନା କରେ। 11ଟା ବେଳକୁ ଲୋକ ପ୍ରବଚନ ସାରି ଆସିଲା ବେଳକୁ ସବୁ ଯାକ ସୁନା। ପଚାରିଲେ ମା ସୁନା କିଏ କଲା? ନା ପାଟି କରିନି, ଚୁପ୍। ୟା ଭିତରେ ବୁଢ଼ୀ ମାନେ ଅର୍ଡ଼ର କରିସାରିଲେଣି, ମା ଲୋ ଆରପଟ ଗଳିରେ ମୋ ଝିଅ ବାହା ହେଇଛି, ତା ଘରଟା ସୁନା କରିବୁ, ମୋ ନାତୁଣୀଟା ଆରପଟ ଗଳିରେ, ଆମେ ଲୋକ ନା ପାଇଲା ବାଲା। ସେ କହିଲା ହଁ ସୁନା କରିବା। ଲକ୍ଷ୍ମୀ ତ କହିଲେ ଭୋଟରେ ଜିତିବାର ଅଛି, ଅସୁବିଧା କ'ଣ ଅଛି, ସମସ୍ତଙ୍କୁ ତ ସୁନା କରିଦେବି, ସେ ତ କଲା ବାଲା, ମୁଁ ଦେଲା ବାଲା, ଆଉ ଠିକ୍ ଅଛି। ଲକ୍ଷ୍ମୀ ହଁ କରିଛନ୍ତି। ଘରକୁ ଆସିଲେ ଲୋକ, ଝିଅଟାକୁ ଦେଖିଦେଲେ, ସୁନ୍ଦରିଆ ଝିଅଟେ, ସୁନା କରିଦେଉଛି, ଆଉ କାହା ଆଗରେ କହିଲେନି। ଆରେ ଏଇଟା ରହିବ ତୁଣ୍ଡ ବାଇଦ ସହସ୍ର କୋଷ, 2-3 ଦିନ ଯାଇଛି କି ନାହିଁ। ଲକ୍ଷ୍ମୀ ନାରଦ କହିଲେ ଲକ୍ଷ୍ମୀ ଗଲେ କୁଆଡ଼େ, ଏଇଟା କ'ଣ 7-8 ଦିନ ଲକ୍ଷ୍ମୀ କାହିଁ ଆସୁନାହାନ୍ତି। 3 ଦିନ 4 ଦିନ ପରେ କଥାଟା ଫୁଟିକିରି ବାହାରିଗଲା, ହେଇ ଗାଁର ଆରପଟେ ଗୋଟେ ଝିଅଟେ ଆସି ପହଞ୍ଚିଛି ରେ, ଆରେ ସେ ଯୋଉଥିରେ ହାତ ମାରୁଛି ଚାଟି ଦେଉଛି, ସୁନା ହେଇଯାଉଛି ବାପା। ତେଣୁ ଚାଲ ଆଉ ଏଠୁ ଖାଇଲେ ପିଇଲେ ପ୍ରବଚନ ଶୁଣିଲେ ଏଗୁଡ଼ାକ କ'ଣ ଅର୍ଥ ଅଛି, ସୁନା ହେଇଯିବ, ଚାଲ ପଳେଇବା। 50% ଲୋକ ଆଉଟ୍ ହେଇଗଲେ ଶୁଣୁଥିଲେ ଯୌତୁକ। ଭଗବାନ ଦେଖିଲେ କ'ଣ ପଳେଇ ଯାଉଛନ୍ତି ଲୋକ ଗୁଡ଼ାକ। ନାରଦ ହସୁଛନ୍ତି, କହିଲେ ରହ ତ ଗିନି ବଜିବ, ରହ ବାପା ରହ। ତା ପରଦିନ ଆସିଲା ବେଳକୁ ଆଉ ଗୋଟେ ହେଲେ କେହି ଲୋକ ନାହାନ୍ତି। ଭଗବାନ ପ୍ରବଚନ ମଞ୍ଚରେ ବସିଛନ୍ତି, ନାରଦ ବସି ବୀଣା ବଜାଉଛନ୍ତି। ପ୍ରଭୁ ପଚାରିଲେ ନାରଦ, ନା ଆଜ୍ଞା, ନା ଗଲେ କୁଆଡ଼େ, ନା ସେ କିଏ, ନା ସେଇ ଯେଉଁ ଲୋକମାନେ ଥିଲେ, ନା ପ୍ରଭୁ ଆଉ ଆସିବେନି। ନା କାହିଁକି? ନା ଅପୋଜିଟ୍ ପାର୍ଟି ପହଞ୍ଚିଗଲେଣି, ସେ ଦେଲାବାଲା, ସେ ଦେଲାବାଲା ସବୁ କରିଦେଉଛି। ନା କ'ଣ ଦେଲାବାଲା? ସେ ଯାହା ଦଉଛି ସୁନା କରିଦେଉଛି, ସବୁ ଲୋକ ଲାଇନ୍ ଠିଆ ହେଇଛନ୍ତି, ଆଉ ମୁଁ ଦେଖିକି ଆସିଲି ଆଉ। ନା କ'ଣ କହୁଛ? ନା ହଁ ପରା ପ୍ରଭୁ, ସବୁ ସୁନା କରିଦେଉଛି, ସେ ସବୁ ସୁନା କରୁଛି। ନାରଦ କହିଲେ ପ୍ରଭୁ ମୁଁ ବି ଯାଉଛି। ନା କାହିଁକି? ନା ବାଜି ଲୋକ ବୁଢ଼ା ହେଲା ବେଳକୁ ତମେ ମୋତେ ବସିବ, ତେଣୁ ସୁନା ଥିଲେ ମୋର ଏ ଯେଉଁ ଅଛି ହାଣ୍ଡିଟା ମାଗୁଛି, ଭିକ ମାଗୁଛି, ଥାଳଟା ଏଇଟା ମୋର ସୁନା ହେଲେ ମୁଁ ବିକି ଭାଙ୍ଗିକିରି ଚଳିବି। ନାରଦ ଛାଡ଼ି ପଳେଇଗଲେ। ଲମ୍ବା ଲାଇନ୍ରେ ଲୋକ ଅଛନ୍ତି, ଶେଷରେ ନାରଦ ବସିଛନ୍ତି, ନାରଦ ଶେଷରେ ବସିଛନ୍ତି, ଠିଆ ହେଇଛନ୍ତି। ଲକ୍ଷ୍ମୀ ସମସ୍ତଙ୍କୁ ସୁନା କରି କରି ଯାଉଛନ୍ତି। ଶେଷରେ ଦେଖିଲେ ନାରଦ, ଲକ୍ଷ୍ମୀ ଦେଖିଲେ ନାରଦ, ନା ମା, ନା ତମେ ଛାଡ଼ିକିରି ପଳେଇ ଆସିଲ? ନା ସଟଅପ୍, ଆଗ ଏଇଟାକୁ ଛୁ, ଏଇଟାକୁ ଆଗକୁ ଛୁ, ସୁନା କର, ତାପରେ ଯାହା କଥା କଥା। ତାକୁ ଛୁଇଁ ସୁନା କରିଦେଲେ। ଲକ୍ଷ୍ମୀ ଠାକୁରାଣୀ ଜିତିଲେ, ନାରାୟଣ ହାରିଲେ, ବୈକୁଣ୍ଠକୁ ଗଲେ। ଲକ୍ଷ୍ମୀ ନାରାୟଣ ନାରଦ, ନାରଦ କହିଲେ, ନାରାୟଣ କହିଲେ ମୋ ମନ୍ତ୍ର ତ ହେଉଛି, ମୁଁ ମନ୍ତ୍ର ଦେଇ ପ୍ରବଚନ ଦେଇକରି ଲୋକଙ୍କୁ ଆକୃଷ୍ଟ କଲି। ଲକ୍ଷ୍ମୀ ତମେ କି ମନ୍ତ୍ର ଫୁଙ୍କିଦେଲ ହୋ, ତମ ପାଖକୁ ଲୋକ ପଳେଇ ଆସିଲେ? ନା ମୋ ମନ୍ତ୍ର ନାଁ ହେଉଛି କୌନ ବନେଗା କରୋଡ଼ପତି ଅମିତାଭ ବଚ୍ଚନ, ହାତ ଲଗେଇଲେ ସୁନା। ସେ ଯେମିତି 15ଟା ପ୍ରଶ୍ନର ଉତ୍ତର ଦେଲେ କୋଟିପତି, ମୁଁ ପରା ଜିଭ ଲଗେଇଦେଲି କୋଟିପତି କରିଦେଲି ଲୋକଙ୍କୁ। ତେଣୁ ନାରୀ ଦେଲା ବାଲା, କରିଲା ବାଲା, କରିକିରି ବଡ଼ କରିଦେବ। ଲକ୍ଷ୍ମୀ ଠାକୁରାଣୀ ଏଇଟା ପ୍ରମାଣ କରିବା ପାଇଁ ହେରା ପଞ୍ଚମୀରେ ମୁଁ ତୋ ପାଖକୁ ଯାଇଛି, ତୁ 25 ଥର 3 ଘଣ୍ଟା କାଳ ଏକ ଗୋଡ଼ିକିଆ ମୋ ଦୁଆର ମୋର ଠିଆ ହେଲା ପର୍ଯ୍ୟନ୍ତ ଦୁଆର ବନ୍ଦ ନହେଲେ ବୁଲୁଥା। ହେରା ପଞ୍ଚମୀ କଥା ପୁଣି ଶୁଣିବେ ଆପଣ ପରେ। ଆଜି ବିଦାୟ ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ।